ଦୁର୍ଗତି ନାଶିନୀ। ମୁଁ ଶ୍ରୀ ଭରତ କୁମାର ନାୟକ, ନାଟ୍ୟ ନିର୍ଦ୍ଦେଶକ ଏବଂ ପୁରୀ ଆର୍ଟିଷ୍ଟ ଆସୋସିଏସନର ସଭାପତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ନାରାୟଣୀ, ତୁମେ ସମସ୍ତଙ୍କର ମଙ୍ଗଳ ପ୍ରଦାନକାରିଣୀ, ମଙ୍ଗଳମୟୀ ଏବଂ ନାରାୟଣୀ, ତୁମେ ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନକାରିଣୀ, ମଙ୍ଗଳମୟୀ, କଲ୍ୟାଣଦାୟିନୀ, ସମସ୍ତ ପୁରୁଷଙ୍କର ସିଦ୍ଧକାରିଣୀ, ଶରଣାଗତ ବତ୍ସଳା, ତ୍ରିନେତ୍ରଯୁକ୍ତା ମା ଦୁର୍ଗା ସିଂହବାହିନୀ, ମହିଷାସୁର ମର୍ଦ୍ଦିନୀ, ସକଳ ଶକ୍ତିର ପ୍ରତୀକ ମାଙ୍କ ଶ୍ରୀଚରଣୀ ଶରଣ। ଶୁଭ୍ର ଶରତର ନିର୍ମଳ ଆକାଶ, ନଈପଠାରେ କାଶତଣ୍ଡିର ମହ୍ଲାର, ମନୁଷ୍ୟମାନଙ୍କର ସମସ୍ତ ଆସୁରିକ ଚିନ୍ତାର ଅପନୋଦନକାରୀ, ଶାନ୍ତିର ଫଲ୍ଗୁ ପ୍ଲାବନ ପାଇଁ ମା ଦଶଭୁଜା ଦୁର୍ଗା ଚଳିତ ବର୍ଷ ସେପ୍ଟେମ୍ବର 14 ତାରିଖ ରବିବାର ମୂଳାଷ୍ଟମୀ ତିଥିରେ ଧରାବତରଣ କରି ଷୋଡ଼ଶ ପୂଜା ଉପଚାର ଓ ବିଧିବିଧାନରେ ଦୀର୍ଘ 16 ଦିନ ଧରି, ଅର୍ଥାତ୍ ଚଳିତ ମାସ 29 ତାରିଖ ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ଶକ୍ତିପୀଠମାନଙ୍କରେ ପୂଜା ପାଆନ୍ତି। ଗଜପତି ମହାରାଜ ଶ୍ରୀମନ୍ଦିରରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରି ରାଜଗୁରୁ ମହାଶୟଙ୍କ ଦ୍ୱାରା ଗୁଆଟେକି ପାର୍ବଣ ପୂଜାର ଅୟମାରମ୍ଭ ହୋଇଥାଏ। ତତ୍ସହିତ ସମଗ୍ର ଦେଶରେ ବିଭିନ୍ନ ପୂଜା ମଣ୍ଡପରେ ସ୍ଥାନୀୟ ଅଧିବାସୀ ଓ ଭଗବତୀ ପ୍ରେମୀ ଶ୍ରଦ୍ଧାଳୁମାନେ ବିଲ୍ୱବରଣ ପୂର୍ବକ ମହାସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସୁସଜ୍ଜିତ ମଣ୍ଡପରେ ଆଗାମୀ ମାସ ଅକ୍ଟୋବର 2 ତାରିଖ ଗୁରୁବାର ପର୍ଯ୍ୟନ୍ତ ମାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ପ୍ରସାଦ ବିତରଣ ଇତ୍ୟାଦି କାର୍ଯ୍ୟରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହା ପାଳନ କରାଯିବ। ଶ୍ରୀକ୍ଷେତ୍ର ପୁରୀରେ ଦୁର୍ଗାପୂଜା ଅବସରରେ ବିଭିନ୍ନ ସାହିର ମୁରବୀମାନଙ୍କର ତତ୍ତ୍ୱାବଧାନରେ ମା ଦୁର୍ଗା ଗୋସାଣୀ ନାମରେ ପୂଜା ପାଆନ୍ତି। ସାଧାରଣତଃ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଗୋସାଣୀମାନେ ହେଲେ ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ ଗୋସାଣୀ, ଶୂନ୍ୟ ଗୋସାଣୀ, କଣ୍ଟାବାଡ଼ି ଗୋସାଣୀ, ପଣାପ୍ରିୟା ଗୋସାଣୀ, ଗେଲବାଇ, ମହନ୍ତେଶ୍ୱରୀ, ହଜୁରୀ ଗୋସାଣୀ, ଯମକୋଟ ଗୋସାଣୀ, କରତି ଗୋସାଣୀ ଓ ରାବଣେଶ୍ୱର ମହାଦେବ, କପାଳମୋଚନ ମହାଦେବ, ପଞ୍ଚମୁଖୀ ହନୁମାନ, ପରଶୁରାମ ଓ ସମ୍ପାତି ତଥା ନାଗାମୂର୍ତ୍ତିମାନେ ମଧ୍ୟ ଶ୍ରୀକ୍ଷେତ୍ର ବିଭିନ୍ନ ମଣ୍ଡପରେ ପୂଜା ପାଇଥାନ୍ତି। ମା ଆସନ୍ତୁ, ସମସ୍ତ ପରିବେଶକୁ ପ୍ରଦୂଷଣ ମୁକ୍ତ କରି ଆମ ହୃଦୟରୁ କଳୁଷିତ ଓ ଆସୁରିକ ପ୍ରବୃତ୍ତିକୁ ଧ୍ୱଂସ କରି ସତ୍ ଚିନ୍ତା, ସତ୍ ଭାବନା, ଦିବ୍ୟ ଜ୍ଞାନ, କ୍ଷମା ଗୁଣ ପ୍ରଦାନ କରି ପୃଥିବୀରୁ ଦାୟିତ୍ୱ, ପୃଥିବୀରୁ ଦାରିଦ୍ର୍ୟ ଓ ସନ୍ତ୍ରାସ ଭାବକୁ ଲୋପ କରି ବସୁଧୈବ କୁଟୁମ୍ବକମ୍ ଚିନ୍ତା ଓ ଚେତନା ସବୁରି ହୃଦୟରେ ଭରି ଦିଅନ୍ତୁ। ଶାରଦୀୟ ପୂଜାର ଶୁଭେଚ୍ଛା ଜଣାଇ ମାଙ୍କ ଶ୍ରୀଚରଣ ତଳେ ଅନନ୍ତ ଶତକୋଟି ଦଣ୍ଡବତ। ମା, ତମେ ହିଁ ସାହା।